ଖଣି ଅଞ୍ଚଳରେ ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। 10 ଦିନ ତଳେ କୋଇଡ଼ାର ରଙ୍ଗାଲବେଡ଼ାଠାରେ ମୁଖାପିନ୍ଧା ଦୁର୍ବୃତ୍ତ ସଶସ୍ତ୍ର ଡକାୟତି କରିଥିଲେ। ପୁଣି ଗତକାଲି ରାତିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଏବଂ ଛୁରୀ ଦେଖାଇ କୋଇଡ଼ା ମୁଖ୍ୟ ଛକରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି 3.5 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏଥିସହିତ କାର୍ଯ୍ୟାଳୟର ସମସ୍ତ ସିସିଟିଭି ତାର, କମ୍ପ୍ୟୁଟର ଭାଙ୍ଗି ହାର୍ଡଡିସ୍କ ବି ନେଇଯାଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। କୋଇଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ଏଠାରେ ରାତି ତମାମ ପରିବହନ କାର୍ଯ୍ୟାଳୟ ଚାଲିଥାଏ। ଗାଡ଼ି ଚାଳକମାନଙ୍କୁ ଆଡଭାନ୍ସ ଦେବାକୁ ନଗଦ ଟଙ୍କା ବି କାର୍ଯ୍ୟାଳୟରେ ଥାଏ। ଏହାର ସୁଯୋଗ ନେଇ ବାରମ୍ବାର ଡକାୟତି ବଢୁଛି। ଏମିତିକି କୋଇଡ଼ା ଥାନା ଅଞ୍ଚଳ ହେଉ କି ବଣାଇ ଉପଖଣ୍ଡ, ସବୁଠି ବଡ଼ ଧରଣର ଲୁଟ୍ ହେଉଛି। ହେଲେ ଲୁଟେରାଙ୍କ ଟେର୍ ପାଇପାରୁନି ପୋଲିସ। ଅନ୍ୟପଟେ ଡକାୟତକୁ କାବୁ କରିବା ପାଇଁ ଯାଇଥିବା ପୋଲିସ ଟିମ୍ର ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଛି। ପୋଲିସ ଟିମ୍ ଗାଡ଼ିରୁ ଓହ୍ଲାଉଥିବା ବେଳେ ବିପରୀତ ଦିଗରୁ ଡକାୟତମାନେ ଆସି ଗାଡ଼ିକୁ ଚଢ଼ାଇ ତାଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଚାଳକ ବେସରକାରୀ ଭାବରେ ଥାନା ଗାଡ଼ି ଚାଳକ ଭାବରେ କାମ କରୁଥିଲେ। ତାଙ୍କ ନାଁ ରାହୁଲ ସଫର।
ବ୍ୟାଟେରୀଟା ନେଇଯାଇଛନ୍ତି।
କୋଇଡ଼ା ଖଣି ଅଞ୍ଚଳରେ ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। 10 ଦିନ ତଳେ କୋଇଡ଼ାର ରେଙ୍ଗାଲବେଡ଼ାଠାରେ ମୁଖାପିନ୍ଧା ଦୁର୍ବୃତ୍ତ ସଶସ୍ତ୍ର ଡକାୟତି କରିଥିଲେ। ପୁଣି ଗତକାଲି ରାତିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଛୁରୀ ଦେଖାଇ କୋଇଡ଼ା ମୁଖ୍ୟ ଛକରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି 3.5 ଲକ୍ଷ ନଗଦ ଟଙ୍କା, କମ୍ପ୍ୟୁଟର ହାର୍ଡଡିସ୍କ ନେଇଯାଇଛନ୍ତି। ଅନ୍ୟପଟେ କୋଇଡ଼ା ଥାନା ଅଧିକାରୀ ଘଟଣାର ତଦନ୍ତ ପାଇଁ ପହଞ୍ଚିଥିବା ବେଳେ ପୋଲିସ ଟିମ୍ ଗାଡ଼ିରୁ ଓହ୍ଲାଉଥିଲା ଏବଂ ଏହି ସମୟରେ ବିପରୀତ ଦିଗରୁ ଡକାୟତମାନେ ଆସି ଗାଡ଼ି ଚଢ଼ାଇ ଗାଡ଼ି ଚାଳକକୁ ମାରିଦେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ପୋଲିସ ଟିମ୍ର ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଛି। ସେ ବେସରକାରୀ ଭାବରେ ଥାନା ଗାଡ଼ି ଚାଳକ ଭାବରେ କାମ କରୁଥିଲେ। ତାଙ୍କ ନାଁ ରାହୁଲ ସଫର।
मैंने 11 से 1 बजे तक रनिंग में रहते हैं ऑफिस में।
ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅବିନାଶ, ଇଏ ଦୁଇଟି କଥା ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇ କୁହାଯାଇପାରେ। ଗୋଟିଏ ପଟେ ତ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି, ବାରମ୍ବାର ଲୁଟତରାଜ ହେଉଛି ଏବଂ ଲୁଟେରା ଲୁଟ୍ କରୁଛନ୍ତି, ପୋଲିସକୁ ଭୟ ନାହିଁ। କିନ୍ତୁ ଅନ୍ୟପଟେ କେମିତି ପୋଲିସ ସେମାନଙ୍କୁ ଗୋଡ଼ାଉଥିବା ବେଳେ ବା ଧରିବା ପାଇଁ ପିଛା କରୁଥିବା ବେଳେ ପୋଲିସ ଗାଡ଼ି ଚାଳକଙ୍କୁ ହତ୍ୟା କରୁଛନ୍ତି ଏମାନେ, ଏହାର ଗୋଟେ ସିଧାସଳଖ ବାର୍ତ୍ତା ସେମାନେ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଆଶଙ୍କା କରାଯାଇପାରେ ଯେ ପୋଲିସକୁ ଭୟ ନାହିଁ, ଆଇନ କାନୁନକୁ ଭୟ ନାହିଁ ସେମାନଙ୍କର। ଅବିନାଶ।
ଦେଖନ୍ତୁ ସ୍ୱସ୍ତିକା, ଆମେ ଯୋଉ ଜାଗାରେ ବର୍ତ୍ତମାନ ଛିଡା ହେଇକି ହେଉଛି ସେଇ ଘର ଯୋଉଠାରେ ଗତକାଲି ରାତ୍ରିରେ ଲୁଟ୍ ହେଇଛି। କେବଳ ଲୁଟ୍ ନୁହଁ, ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କେବଳ ସେତିକି ନୁହଁ, ଯେତେବେଳେ ସେ ପୋଲିସକୁ ସୂଚନା ମିଳିଲା, ସେମାନେ ଯୋଉ ଡକାୟତ ମାନେ ଥିଲେ ତାଙ୍କୁ ଚଢଉ କରିବା ପାଇଁ ଯାଇଥିଲେ ଏବଂ ଚଢଉ ବେଳେ ଯେତେବେଳେ ସେ ସୁରକ୍ଷା ଯୋଉ ପୋଲିସ ବାହିନୀ ମାନେ ଏବଂ ତାଙ୍କ ଚାଳକ ଜଣକ ଗାଡିରୁ ଓହ୍ଲାଇଥିଲେ, ବିପରୀତ ଦିଗରୁ ଯୋଉ ଡକାୟତ ମାନେ ଥିଲେ ସେମାନେ ତାକୁ ଚଢାଇକି ମାରି ଦେଇଥିଲେ। ଏବଂ କେବଳ ଏତିକି ନୁହଁ, ଗତ 10 ଦିନ ପୂର୍ବରୁ ରେଙ୍ଗାଲ ବେଡ଼ାରେ ମଧ୍ୟ ସମାନ ଧରଣର ଲୁଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଡକାୟତ ଗ୍ୟାଙ୍ଗ ହଉ, ଚୋର ହଉ, ସେମାନଙ୍କୁ ଧରିବାରେ ସଫଳ ହେଇପାରୁନାହାନ୍ତି ପୁଲିସ ଏବଂ ଟୋଟାଲି ଟେର ବି ପାଉନାହାନ୍ତି, ଯାହା ଫଳରେ ଓପନ ଚ୍ୟାଲେଞ୍ଜ କରୁଛନ୍ତି ଡକାୟତ ଗ୍ୟାଙ୍ଗ ମାନେ। ସ୍ୱସ୍ତିକା।
ଓକେ, ଯେତେବେଳେ ଆମେ ଦେଖୁଛୁ ଅବିନାଶ ଯେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ବା ଯେ ବେସରକାରୀ ଭାବରେ ପୋଲିସର ଗାଡ଼ି ଚଳାଉଥିଲେ ତାଙ୍କର ମୃତ୍ୟୁ ହୋଇଛି, ଏ ଘଟଣାକୁ ବି ତ ଗୁରୁତର ସହ ନେଇଥିବ ପୋଲିସ ଏବଂ ଦୁଇଟି ଯାକ ମାମଲାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବ।
ଦେଖନ୍ତୁ ସ୍ୱସ୍ତିକା, ପାର୍ଟିକୁଲାର ଯଦି କହିବା, ସେ ଯୋଉ ଚାଳକ ଜଣକ, ସେ ଚାଳକ ଜଣକ ବେସରକାରୀ ଭାବରେ ସେମାନେ ହାୟର ବେସିସରେ ଥାନାରେ ଚାଳକ ରଖିଥାନ୍ତି ଏବଂ ଯେହେତୁ ଅଫିସର ବହୁତ ଥାନ୍ତି, ପେଟ୍ରୋଲିଂ ପାଇଁ ହଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହଉ, ସେତିକି ମାତ୍ରାରେ ଥାନାରେ ଷ୍ଟାଫ କି ଚାଳକ ଦିଆଯାଏ ନାହିଁ। ସେଥିପାଇଁ ସେମାନେ ହାୟର ବେସିସରେ ରଖିଥାନ୍ତି ଥାନା ଷ୍ଟାଫ ଭାବରେ। କିନ୍ତୁ ଇଏ ଗୋଟେ ଦୁଃଖଦ ଘଟଣା କହିପାରିବା, ଯେହେତୁ ସେଇ ଚାଳକ ଜଣକ ଗତକାଲି ରାତ୍ରିରେ ପେଟ୍ରୋଲିଂ ପାଇଁ ଯାଇଥିଲେ ଏବଂ ସୂଚନା ପାଇ ସେମାନେ ଛକି ଜଗି ରହିଥିଲେ। ସେ ଡକାୟତମାନଙ୍କୁ ଛକିବା ଫଳରେ ଏମାନେ ବାହାରେ ଥିଲେ, ଗାଡ଼ି ବାହାରେ, ଏବଂ ଡକାୟତ ଯୋଉ ଗ୍ୟାଙ୍ଗ ଲୁଟ୍ କରିଥିଲେ ସେମାନେ ଯେତେବେଳେ ଦେଖିଛନ୍ତି କି ଏ ପୋଲିସ ଗାଡ଼ି ରହିଛି ଏବଂ ପୋଲିସ ଷ୍ଟାଫ ମାନେ ରହିଛନ୍ତି, ସେ ଜୋରରେ ଗାଡ଼ି ନେଇକି ସେ ଚାଳକ ଜଣକୁ ଚଢ଼େଇ ଦେଇଥିଲେ। ଚାଳକ ଜଣକ ପ୍ରଥମେ ଗୁରୁତର ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କୋଇଡ଼ା ଡାକ୍ତରଖାନା, ଯୋଉ କୋଇଡ଼ା CSC ରହିଛି, ସେଠାକୁ ଅଣା ହେଇଥିଲା, ଯୋଉଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱସ୍ତିକା।
ନିହାତି ଭାବରେ ଅବିନାଶ, ଏକଥା କୁହାଯାଇପାରେ ଯେ ପୋଲିସ ଦିଗରେ ତଦନ୍ତ କରିବ, କିନ୍ତୁ ଏଇ କିଛି ଦିନ ଭିତରେ ଅନେକ ଲୁଟ୍ ଏ ଅଞ୍ଚଳରେ ଘଟିଲାଣି। କାହିଁକି ପୋଲିସ ଲୁଟେରାମାନଙ୍କର କୌଣସି ଟେର ପାଉନି? ଏବଂ ଏଇ ଯୋଉ ଲୁଟ୍ର ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ସେଥିରେ ବି ସେ ପୁରୁଣା ଗ୍ୟାଙ୍ଗଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ ଆପଣଙ୍କୁ ଏଇ ଯୋଉ ଘଟଣା ଘଟିଛି ସେ ଘଟଣା ସ୍ଥଳର ଚିତ୍ର କିଛି ଦେଖେଇବି। ଇଏ ହଉଛି କୋଇଡ଼ା, କୋଇଡ଼ାର ଇଏ ହଉଛି ମୁଖ୍ୟ ଛକ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ତ ଇଏ ହଉଛି ମାନେ ଯଦି କୋଇଡ଼ାର ହାର୍ଟ କୁହାଯାଏ, କୋଇଡ଼ାର ଛାତି କୁହାଯାଏ, ଇଏ ହଉଛି କୋଇଡ଼ା ଛାତି ଉପରେ ଇଏ ଘଟଣା। ନିଶ୍ଚିତ ଭାବରେ ଯୋଉ ଘଟଣାଟି ଘଟିଛି କୋଇଡ଼ା ଛାତି ଉପରେ ଘଟିଛି, କୋଇଡ଼ା ହାଟ ଉପରେ ଘଟିଛି, କୋଇଡ଼ା ମୁଖ୍ୟ ବଜାରରେ ସ୍ଥିତ ଗୋଟିଏ ପରିବହନ କାର୍ଯ୍ୟାଳୟରେ ଘଟିଛି। ତା ମାନେ ସ୍ପଷ୍ଟ ଡକାୟତ ମାନେ ସ୍ପଷ୍ଟ ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ କି ଆମେ ଆପଣଙ୍କର ଯୋଉଠି ହେଲେ ବି ଆମେ ଡକାୟତି କରିପାରିବୁ, ଆଉ ପୋଲିସର ଆମକୁ କିଛି ଭୟ ନାହିଁ, ଯାହା ସେମାନେ ଘଟାଇକି ଦେଖାଇ ସାରିଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅବିନାଶ ଶର୍ମା ଯୋଡ଼ି ହୋଇଥିଲେ, କୋଇଡ଼ା ପ୍ରତିନିଧି, ଏବଂ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସିଛି ଶୁଣନ୍ତୁ।
ଆମେ ରାତିରେ, ଆମେ ତ ଅଫିସ୍ ସବୁଦିନ ଖୋଲା ଥାଏ, ଆମେ ରାତିରେ ଡେ ଡ୍ୟୁଟି ଥିଲା, ଆମେ ଶୋଇଥିଲୁ ସବୁ। ସେ ରାତିରେ ମାନେ କିଛି ସମୟ ପରେ ଆମେ ପିଲା ଯାଇ ବାଡ଼େଇ କବାଟ ବାଡ଼େଇ ଡାକିଲା ଯେ ଅଫିସରୁ ଚୋରି ହେଇଗଲା।
କେତେ ସମୟ ପାଖାପାଖି?
ସେ 12ଟା 15ରୁ 12:30 ଭିତରେ।
କେତେ ଜଣ କ'ଣ ଆସିଥିଲେ?
ସେ ଆମେ CCTV ପୂଜାରେ ଦେଖିଲା ପରେ 8 ଜଣ ଖଣ୍ଡେ ଆସିଥିଲେ ବୋଲି କହୁଛନ୍ତି।
କ'ଣ ଧରିଥିଲେ?
ସେ ସମସ୍ତଙ୍କ ହାତରେ ପ୍ରାୟ ଗନ୍ ଥିଲା, 6 ଜଣଙ୍କ ହାତରେ ଗନ୍ ଥିଲା।
ଆସିକି ପୁଣି
ସେ ହିନ୍ଦୀ ଓଡ଼ିଆ ମିଶାମିଶି କଥାବାର୍ତ୍ତା କରୁଥିଲେ। ସମସ୍ତେ ମାନେ ଗନ୍ ଲଗେଇକି କହିଲେ ପଇସା ପତ୍ର ଯାହା ଅଛି ଦିଅ, ଇଏ ଦିଅ, ସବୁ ଏପଟ ସେପଟ କରିକି ସିଷ୍ଟମ୍ ଫିଷ୍ଟମ୍ ଭାଙ୍ଗି ଦେଇକି ସବୁ ନେଇଯାଇଛନ୍ତି, ଯାହା ଥିବା କଥା ନେଇଯାଇଛନ୍ତି।
ପାଖାପାଖି ସେଇ 12ଟା ପୁରା ପରଫେକ୍ଟ ହେବ, 12ଟା 10 5 ଆରି ଭିତରେ, ଏତେ ପର୍ଟିକୁଲାର ଟାଇମ୍ ଜଣା ନାହିଁ, କିନ୍ତୁ ସେଇ 12ଟା ଭିତରେ ପିଲା ଆମର ଆସିଲେ ସାଇଟ୍ରୁ, ରୁମ୍କୁ ଯିବେ ହିସାବ ପତ୍ର ଦେବା ଲାଗି, ପଇସା ପତ୍ର ଧରିକି ଆସିଥିଲେ। ଆଉ ପଇସା ପତ୍ର ରଖିଥାନ୍ତି। ମୁଁ ମୋର ଏଇଠି ଡ୍ରରେ, ଯେହେତୁ ଆମର ଏଇଟା ମୋ ମେନ୍ ଅଫିସ୍, ତ ଏଇଠି ଡ୍ରରେ ପଇସା ପତ୍ର ରହୁଛି, ମୁଁ ରଖିଥାନ୍ତି। ଆଉ ଇଏ ସେ ଆସିଲେ ସିଧା, ଆମେ ଜଷ୍ଟ ଆମେ ଡୋର୍ ଦେଇଦେଉ, କିନ୍ତୁ ସେ ଆମେ ଜଷ୍ଟ ବାହାର ପିଲା ପଶିଛନ୍ତି, ତାଙ୍କ ପଛେ ପଛେ ସେ ପଶି ଆସିଲେ। ଆଉ ଆସିଲେ ସିଧା ଗନ୍ ଧରିକି ଆମ ମୁଣ୍ଡରେ ଠୁକେଇ ଦେଲେ।
କେତେ ଜଣ ପାଖାପାଖି?
ପାଖାପାଖି ସେ 7 8 ଜଣ କି 9 ଜଣ ଭିତରେ ହେଇଥିବେ।
କ'ଣ କ'ଣ ପିନ୍ଧିଥିଲେ, କ'ଣ ଧରି?
ପୁରା ମୁଖା ପିନ୍ଧିଥିଲେ, 3 4 ଜଣ ଚାକୁ ଧରିଥିଲେ, ଆଉ 4 5 ଜଣ ବନ୍ଧୁକ ଧରିଥିଲେ। ଆଉ ସେମାନେ ସବୁ ମୁଖା ଫୁଖା ପିନ୍ଧିଥିଲେ, କିଛି ବି କାହାର କିଛି ଦେଖାଉନଥିଲା।
କ'ଣ କହିଲେ ଆସିକି ତମକୁ?
ଡାଇରେକ୍ଟ କହିଲେ ଆଉ ଯାହା ପଇସା ପତ୍ର ଅଛି, ଫୋନ୍ ଫୋନ୍ ଅଛି, ବାହାର କର ଆଗେ ଦିଅ। ଆଉ ଆମ ଡ୍ର ଯେତିକ ସବୁ ଡ୍ର ଅଛି ଭାଙ୍ଗି ଭୁଙ୍ଗାକି ତାକୁ ପଇସା ପତ୍ର ବାହାର କରିକି ତାକୁ ରଖିଲେ। ଆଉ ତାପରେ ଆମକୁ ମାରିବା ଧମକ ଦେଖେଇଲେ କି ଡ୍ର ଫ ସବୁ ଖୋଲ, କେଉଁଠି ତାଲା ଚାବି ରଖିଛ, କ'ଣ କରୁଛ, ସବୁ ଖୋଲି ଖୋଲାକି ଆଉ ଆମ ସିଷ୍ଟମ୍ ଫିଷ୍ଟମ୍ ଯେତିକ ସବୁ ଆଉ ଆମ ଫୋନ୍ ସବୁ ସେ ନେଇଗଲେ।